ପାଣି ରାସ୍ତା ଘର ବୁଡ଼ିଗଲା। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଛି, ଲୋକଙ୍କୁ ଭସାଇ ନେଉଛି। ଲୋକେ ହାହାକାର ଡାକୁଛନ୍ତି। ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ପାଣି ମାଡ଼ି ଆସିଲା, ରାସ୍ତାଘାଟ ବୁଡ଼ିଗଲା, କାର ଭାସିବାକୁ ଲାଗିଲା, ଲୋକେ ଭୟଭୀତ ହୋଇପଡ଼ିଲେ। ୟୁଏଇର ସ୍ମାର୍ଟ ସହର ଦୁବାଇ ସମଗ୍ର ବିଶ୍ୱରେ କୋଟିପତିଙ୍କ ପ୍ରଥମ ପସନ୍ଦ। କିନ୍ତୁ ଏହି ସହର ବର୍ତ୍ତମାନ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି। ଦେଶରେ ପ୍ରବଳ ବର୍ଷା ହେତୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସହରର ମହାନତା ପ୍ରଦର୍ଶନ କରୁଥିବା ସପିଂ ମଲ୍ଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଛି। ଦୁବାଇର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାପରେ ଦୁନିଆର ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦରକୁ ବନ୍ଦ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଏଭଳି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବିମାନଗୁଡ଼ିକ ପାଣିରେ ପରିପୂର୍ଣ୍ଣ ବିମାନ ବନ୍ଦରକୁ ବାହାରିବା ପାଇଁ ସଂଘର୍ଷ କରୁଛନ୍ତି। ଗୋଟିଏ ଦିନରେ ହାରାହାରି 120 ମିଲିମିଟର ବର୍ଷା ହୋଇଛି। ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ବିମାନ ବନ୍ଦର ସହ ପାର୍କିଂ ସ୍ଥଳରେ ବନ୍ୟାଜଳ ପାଣି ଓ କାରଗୁଡ଼ିକ ଅଧା ପାଣିରେ ବୁଡ଼ି ରହିଥିଲା। ଦୁବାଇର ମଲ୍ ଓ ପ୍ରମୁଖ ସହରଗୁଡ଼ିକ ପାଣିରେ ବୁଡ଼ି ରହିଛି। ଦୁବାଇ ମେଟ୍ରୋ ଷ୍ଟେସନରେ ଆଣ୍ଠୁଏ ଗଭୀର ପାଣି ଦେଖିବାକୁ ମିଳିଥିଲା। ୟୁଏଇରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ସରକାରୀ କର୍ମଚାରୀମାନେ ପ୍ରାୟତଃ ଏବେ ଘରୁ କାମ କରୁଛନ୍ତି। ତେବେ ରାସ୍ତାରେ ବନ୍ୟାଜଳ ନିଷ୍କାସନ ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ପମ୍ପ ଓ ଟ୍ୟାଙ୍କର ଟ୍ରକ୍ ଯୋଗୁଁ ଜଳ ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି। ପଡ଼ୋଶୀ ଦେଶ ଓମାନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗତ କିଛି ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।